ମଜା ଲାଗୁଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଜି ଏଇଟା ଆକ୍ଚୁଆଲି ଆମେ ବାହାରି ପଡ଼ୁଛୁ ପୁରୀ ସୁନାବେଶ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ତ ଆଇଦର ବାହୁଡ଼ା ଯାତ୍ରାରେ ଦିଆହେବ, ନହେଲେ ସୁନାବେଶରେ ଦିଆହେବ ପୁରୀ ବୋଲିକି। ତ ଫାଇନାଲି ସେଇ କଳା ଠାକୁରଙ୍କ ଦୟାରୁ ଆଜି ଏଇଟା ସୁନାବେଶରୁ ବାହାରି ପଡ଼ିଛୁ। ତ ମୁଁ ଏଇଟା ଯାଉଛି ଆଉ ଆମେ ଯିବୁ, 5-6 ଜଣ ଭାଇ ମିଶିକି ଯିବୁ। ତ ମୁଁ ତାଙ୍କ ପାଖକୁ ଯାଉଛି, ଏବେ ଯିବୁ ଏଇଟା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖି ଚାଲନ୍ତୁ। ପ୍ରବଳ ଭିଡ଼, ମାନେ ପଏଣ୍ଟ ଚା ଫା ପିଇବାର ଏଇଟା ହେଉଛି ପଏଣ୍ଟ। ସମସ୍ତେ ପୁରୀ ପାଇଁ ରେଡ଼ି, ଜଗା ଦର୍ଶନ ପାଇଁ। ଦେଖିପାରୁଥିବେ, ସମସ୍ତେ ଯାଉଛୁ, ଭାଇ ସାର୍ ଗୁଡ଼ାକ। ଏଇଟା ଟିକେ ରହିଛୁ ପୁରୀ ପାଖରେ, welcome ପୁରୀ ଲେଖା ହେଇଛି, ଏ ପାଖରେ ରହିଯାଇଛୁ ଟିକେ। ଏଇଟା ସମସ୍ତେ ଯାଉଛୁ, ସାର୍ ବାବା ଇନଷ୍ଟିଚ୍ୟୁଟ୍ର ସାର୍ ମାନେ ରାକେଶ ଭାଇ ସମସ୍ତେ ଯାଉଛନ୍ତି। ପ୍ରବଳ ଭିଡ଼। ତ ଏଇଟା ଅଛୁ, ଏଇଟା ସେ ଓଭରବ୍ରିଜ୍ ପାଖରେ ଅଛୁ, ପୁରୀ ଯିବା ପାଇଁ ରେଡ଼ି। ଏବେ ଟିକେ ଭୋକ ଲାଗିଲାଣି, ଟିକେ କ'ଣ ଟିକେ ଖାଇବା ଆଉ ଚା ଟିକେ ପିଇବା। ଟିକେ ବରା ଘୁଗୁନି ଖୋଜା ହେଉଛି, ନହେଲେ ମୋମୋ ଫୋମୋ କ'ଣ ଟିକେ ଖାଇବା ପାଇଁ ପ୍ଲାନିଂ ଅଛି। ଆସିଲୁ।
ବରା ଘୁଗୁନି।
ହଁ, ବରା ଆଉ ପିଆଜି ଦେଇଦେବ। ଚାଲନ୍ତୁ ଯିବା ପୁଣି କାଳିଆ ପ୍ରଭୁ ଶ୍ରୀ କଳା ପାଖକୁ, ଜଗା କାଳିଆ ପାଖକୁ। ପେଟ୍ରୋଲର ଏତେ ଡର, ପେଟ୍ରୋଲ ସରିବା ଉପରେ, କାହିଁକିନା ଏପଟେ ଆମେ ଯିବା ବାଟରେ କେଉଁଠି ବି ପେଟ୍ରୋଲ ପମ୍ପ ନାହିଁ, ମାନେ ସବୁ ରାଇଟ୍ ସାଇଡ଼୍ରେ। ସେଥିପାଇଁ ପେଟ୍ରୋଲ ସବୁ ପାର୍ସଲ ଆଣିଥାଅ। ତ ଏଇଟା ସମସ୍ତେ ଗୋଟେ ଗୋଟେ ବୋଟଲ ଧରିକି ପେଟ୍ରୋଲ ସବୁ ଭରିଲୁ। ସାଙ୍ଗମାନେ, ମେଘ ତ ଦେଖିପାରୁଥିବେ ପୁରା କେଉଁ ଭଳିଆ ଉଠିଲାଣି, ମାନେ ଡର ମାଇଲାଣି। ପ୍ରଭୁ ଶ୍ରୀ ଜଗା ପାଖକୁ ଯାଉଛୁ ବି ହେଲା, ଭଗବାନ, ବାଇକ୍ରେ ଯାଉଛୁ, ବର୍ଷା ଫର୍ଷା ନ ହଉ। ତ ଏଇଟା ଏବେ ବାହାରୁଛୁ ପୁଣି ରେଡ଼ି। ଏଇଟା ସମସ୍ତେ ଅଛନ୍ତି, ଦେଖନ୍ତୁ। ଫାଷ୍ଟ ନା ମାନେ 300 ଟଙ୍କାର ତେଲ ପକା ହେଇଛି, ଫିର୍ ବି
ପେଟ୍ରୋଲ ପମ୍ପରେ ଭିଡ଼ ନା।
ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼, କେତେବେଳେ ହୁଏତ ସରିଯିବ। ହଉ, ଚାଲନ୍ତୁ ଯିବା କାଳିଆ। ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼। ମାନେ ଭିଡ଼ କଥା କ'ଣ କୁହା ହବ ଆହୁରି ଭାଇ।
ଏ ଡି ଭାଇ, ଡି ଭାଇ, ସାଇଡରେ ସାଇଡରେ ଲଗା।
ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଭିଡ଼ ଉପରେ ପାସ୍ କରିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି।
ଭିଡ଼ ମାନେ ଭୁବନେଶ୍ୱର ଟୁ ପୁରୀ ଗୋଟେ ଘଣ୍ଟା ରାସ୍ତା, ଭୁବନେଶ୍ୱର ଟୁ ପୁରୀ ମୋତେ ଯାହା ଲାଗିଲାଣି 2.5-3 ଘଣ୍ଟା। ଭାଇ, ମୋ ଜୀବନରେ ଦେଖିନି ଏତିକି ଭିଡ଼, ସିରିୟସଲି। ମାନେ ଆଟେ ସର୍ଟକଟ୍ରେ ବି ଦିଆହେଉଛି। ଭିଡ଼ର ପୁରା ମାହାଲ। ଦର୍ଶନ କରିବା ଯେମିତି ହେଲେ। ଆହୁରି 6 କିଲୋମିଟର ଭାଇ, ଆଉ ଯେଉଁ ରେଟ୍ରେ ଭିଡ଼, ପ୍ରବଳ ଭିଡ଼। ଏବେ ଟିକେ ପୋଲିସ ଦେଖିବା ପାଇଁ ମିଳିଲା, ଏତେ ଭିଡ଼ ଉପରେ। ଏତେ ଶାନ୍ତି ଲାଗିଲା ଭାଇ। ଭାଇ।
ਮੈਨੂੰ ਮਹਿੰਗਾ ਤੇ ਮਹਿੰਗਾ ਮਰ ਜਾਣਿਆ, ਇੰਨੇ ਪੈਸੇ ਦੱਸ ਤੂੰ ਕਿੱਥੇ ਲੈ ਕੇ ਜਾਣਿਆ? ਮੈਨੂੰ ਮਹਿੰਗਾ ਲੈ ਤੇ ਮਹਿੰਗਾ ਮਰ ਜਾਣਿਆ, ਇੰਨੇ ਪੈਸੇ ਦੱਸ ਤੂੰ ਕਿੱਥੇ ਲੈ ਕੇ ਜਾਣਿਆ? ਵੇ ਮਰ ਜਾਣਿਆ, ਵੇ ਮਰ ਜਾਣਿਆ।
कैसे ये बीते दिन रब जाने दिल जाने, तेरा तराना तेरी धुन, मिलके गले तेरी यादों के साए से दिल का लगाना था शगुन बात दिल की।
ଏଇଟା ଦେଖନ୍ତୁ, ଏଇଟା ପାର୍କିଂ।
ତମେ ଅଛ ଏବେ?
ଏଇଟା ପାର୍କିଂ କରାହେଉଛି। ଏଇଠୁ ଆହୁରି 1.5-2 କିଲୋମିଟର ଜଗା ଦର୍ଶନ ପାଇବା ପାଇଁ। ଆମେ ଏତେ ଭିଡ଼ ନା ଭାଇ, କ'ଣ କହିବି। ମାନେ ଆମେ ବାହାରିଛୁ 5ଟାରେ, ବାହାରିଛୁ 5:30ରେ, ମାନେ ହେଇକି 8ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଜଗା ଦର୍ଶନ ପାଇନୁ। ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆମେ 14 କିଲୋମିଟରରୁ ମାନେ ଗାଡ଼ି ଆଉ ଚାଲିଲାନି। ଦେଖନ୍ତୁ, ପୁରା ଭିଡ଼ର ମାହୋଲ, ଆଉ କ'ଣ କହିବି। ମାନେ ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼, ଅତିରୁ ଅତି। ସୁନାବେଶ ଜଗା ଦର୍ଶନ ଲାଗିଛି ନା ନାହିଁ, ଡୋରି ଲାଗିଛି ନା ନାହିଁ, ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଭାଇ 2 ଜଣଙ୍କୁ ଅପେକ୍ଷା କରୁଛୁ। ଆଉ ଏତେ ଭିଡ଼ରେ ମାନେ ଲୋକ ସବୁ ମାନେ ବିଦାୟ, ମାନେ ବ୍ୟାକ୍ କରୁଛନ୍ତି ସବୁ ଅଧା ବାଟରୁ ସବୁ। ଏତେ ଭିଡ଼, ଏତେ ଭିଡ଼, ଅଧା ବାଟରୁ ଲୋକ ଫେରୁଛନ୍ତି। ଆମେ ଆସିଥିଲୁ 6 ଜଣ, 2 ଜଣ ଭାଇ ପଳେଇଲେ। ସେମାନେ ବି କହିଲେ ଆମେ ଆଉ ଆଗକୁ ଯାଇପାରିବୁନି, ଆଉ ବ୍ୟାକ୍ କରୁଛୁ। ଆମକୁ କଲ୍ କରିଥିଲେ, ଆମେ କହିଲୁ ହଉ ଚାଲ ଯିବା। ଆମେ 4 ଜଣ ଆସୁ, ଆଉ ଆମେ 2 ଜଣ ପାର୍କିଂ ପାଖରେ ପହଞ୍ଚିଗଲୁଣି, ମୁଁ ଆଉ ଭାଇ। ଆଉ 2 ଜଣ ଭାଇ ଆସୁଛନ୍ତି, ସେମାନେ କଲ୍ କରିଥିଲେ, ଆମେ ସେମାନେ ଜାଣିପାରୁନଥିଲେ, ତ ଆମେ ସେମାନଙ୍କୁ ଲାଇଭ୍ ଲୋକେସନ୍ଟା ପଠେଇଲୁ। ତ ସେମାନେ ଲାଇଭ୍ ଲୋକେସନ୍ ଦେଖିକି ଆସୁଛନ୍ତି, ତ ତାଙ୍କୁ ଆମେ ଏଇଟା ଅପେକ୍ଷା କରୁଛୁ। ଆଉ ସେମାନେ ଆସି ସାରିଲା ପରେ ଗାଡ଼ିଟା ପାର୍କିଂ କରିବୁ, ଯିବାର ପ୍ଲାନିଂ ଅଛି। ଦେଖିବା ଜଗା ଦର୍ଶନ ମାନେ ଠିକ୍ ଡୋରି ଲାଗିଛି ନା ନାହିଁ। ଚାଲନ୍ତୁ, ଆଗକୁ ଦେଖି ଚାଲନ୍ତୁ।
ଲକ୍ଷାଧିକ ଗାଡ଼ି।
ପାର୍କିଂଟି ବୋପା, ଲକ୍ଷ ଲକ୍ଷ ଗାଡ଼ି, ଗାଡ଼ି ପାର୍କିଂ ଦେଖନ୍ତୁ।
ରଥଯାତ୍ରା।
ଏଟା ଟିକେଟଟା କରୁଛୁ। ଏଟା ଗାଡ଼ି ପାର୍କିଂ କଲା ପରେ ଟିକେଟଟା କରୁଛୁ। ଭାଇ, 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 ଏଠିକି ଆସ। ଆସନ୍ତି, ଆସନ୍ତି। ଭାଇ ଆସିଲେ। ଏଟା ଗାଡ଼ି ପାର୍କିଂ ଦେଖନ୍ତୁ, ମାନେ ଲକ୍ଷାଧିକ ଗାଡ଼ି, ମାନେ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ଆଉ କେଉଁ ଭଳିଆ ଜଗା ଦର୍ଶନ। ମାନେ ଡୋରି ଲାଗିଲେ ହିଁ ଜଗା ଦର୍ଶନ ହେବ ବୋଧେ, ଆଉ ଡୋରି ଲାଗିଛି ବୋଧେ। ଆଉ ଏଟା ଦେଖନ୍ତୁ, ଗାଡ଼ି ପାର୍କିଂରେ ଏଇଟା ଟିକେଟଟା କଟା ହେଉଛି। ଏଟା ଗୋଟେ ରଖା ହେଉଛି, ଗୋଟେ ମରା ହେଉଛି, ଗୋଟେ ମରା ହେଲା, ଗୋଟେ ଦିଆହେଲା।
ତାଙ୍କୁ କହିଲେ ଆମେ ପଛରେ ଲଗେଇବା, ସେପଟେ ଲଗେଇବା। ସେ କହିଲେ ଆପଣଙ୍କ ପାଖରେ ଟିକେଟ୍ କରିଦେଇଥିବେ, ସେ ପଛରେ ଲଗେଇବା।
ଦେଖନ୍ତୁ, ସବୁ ଦେଖନ୍ତୁ, ଭଲେଣ୍ଟିୟର୍ସ କୋଉଠି ଜାଗାରେ ଫାଙ୍କା ହଉଛି, ଲଗେଇକି ଟିକେଟ ଲଗାନ୍ତୁ।
ଲକ୍ଷାଧିକ ଗାଡ଼ି ପାର୍କିଂ। ଚାଲ।
ଏଠି ଜାଗା ନାହିଁ ବା।
ହଁ, ବସୁନ ବସୁନ, ଆଗରେ ପଳେଇ ଆସ।
ହଉ, ଚାଲ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଜା ଲାଗୁଛି। ଆରେ, ଇଲେକ୍ଟ୍ରିକ ଗାଡ଼ି ହେଇଗଲା।
ଏଟା ବଢିଆ।
ସାଉଣ୍ଡ ନାହିଁ। ବ୍ଲଗର।
ଏଇ, ତୁ ଆଗରେ ବସୁନୁ ରେ ବ୍ଲଗର।
ତମେ ତ ଭାଇ ଆଗରେ ବସିଲ ଆଉ।
ବସେଇଲା ତୁ କହିବା କଥା ନା ଆଉ।
ହଉ, ଚାଲ।
ଚାଲ ଚାଲ, ମାଡ଼ି ଚାଲ। ସାଉଣ୍ଡ ଟିକେ ଦେଇଦେବୁ ଆଉ।
ଏଟା ହେଉଛି ନରେନ୍ଦ୍ର ପୋଖରୀଟା। ଆମର ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ କହୁଥିଲେ। ସମସ୍ତେ ଚାଲିଲୁ। ଆଇସ୍କ୍ରିମ୍ ଥଣ୍ଡା ଅଛି ତ ପଚାର। ଭାଇ, ଗରମ ଲାଗିଲାଣି, ଆଇସ୍କ୍ରିମ୍ ଟିକେ ଖାଇବା। ଆଳିଆ ଟାଇଟ୍ ପୁରା, ମାନେ ଆଉ ଏନର୍ଜି ନାହିଁ।
ଥଣ୍ଡା ଅଛି।
ଥଣ୍ଡା ଆଇସ୍କ୍ରିମ୍ ରେ।
ଆଉ ଗରମ ଦେବେ ନା କ'ଣ? ରେଡ଼ି। ଜଗା ପାଖକୁ ଦେଖନ୍ତୁ, ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ ଭିଡ଼ ଉପରେ ଜଗା ଦର୍ଶନ କରିବାକୁ ପଡ଼ିବ। ଯାହାହେଲେ ବି।
ଚାଲ ଚାଲ ଚାଲ, ପାଣି
ଦେଖନ୍ତୁ।
ପାଣି ସ୍ପ୍ରେ କରୁଛନ୍ତି।
ଡୋରି ଲାଗିଛି ମାନେ ଜଗା ଦର୍ଶନ ସିଓର ହବ, କାହିଁ ହବନି, ନିଶ୍ଚୟ ହବ।
ଭାଇ, ସେଦିନ ଆମେ ଆସିଥିଲୁ, ମାନେ କହିଲି ପା, ଶାନ୍ତି ଅବ ଶାନ୍ତି, ମାନେ ଏତେ ଶାନ୍ତି ଦେଖି ଯାଇଛୁ।
ଭିଡ଼।
ଆମ ଜୀବନ ଏତେ ରଥ ଦେଖିଛୁ। ଆଜି ଏତିକି ଭିଡ଼, ମାନେ ଆର ମାନେ।
ଭିଡ଼।
ଚାଲ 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 ଚାଲ,
ଫାଇନାଲି ଜଗା ପାଖକୁ ଫାଇନାଲି ପ୍ରଭୁ ଶ୍ରୀ ତ୍ରିରଥ।
ହେଲା ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବଳିଆର।
ଦେଖନ୍ତୁ।
ଓହୋ, ଶାନ୍ତି। ପ୍ରଭୁ ପ୍ରଭୁ ଦେଖିଗଲେ ତିନିଟା।
ଜୟ ଜଗନ୍ନାଥ। ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଆରାମସେ ଓ।
ଘର ଭଡ଼ା ଯେ ବର୍ଷକର ପଇସା ଗୋଟେ ଦିନ ଉଠେଇ।
ଆଉ
ବହୁତ ପଇସା ନେଇଥିବେ।
ଆଉ ଗୋଟେ ଦିନ 10,000।
ବୁକିଂ ଏଗୁଡ଼ା ସବୁ। ତୁମେ କଣ ଭାବୁଛ? ଚାଲ ଚାଲ, ଏପଟେ ଚାଲେ।
ଏଇଟା ପ୍ରବଳ ଭିଡ଼। ଫାଇନାଲି ଜଗା ଦର୍ଶନଟା ସରିଯାଇଛି। ଆଉ ଆପଣମାନେ ଭିଡ଼ିଓରେ ତ ଦେଖିଲେ। ଆଉ ଏଇଟା ଆମେ ଯାଉଛୁ ଏବେ, ଜଗା ଦର୍ଶନ କରିସାରିଲା ପରେ ଏଇଟା ଯାଉଛୁ। ପ୍ରବଳ ଭିଡ଼ରେ ବହୁତ ମାନେ ଠାକୁରଙ୍କ ମାନେ କ'ଣ କହିବି, ଦୃଢ଼ ଶକ୍ତିଟା ଥିଲା, ସେଇଭଳିଆ ଜାଣିବାର ଥିଲା। ଆଉ ଡୋରିଟା ଲାଗିଥିଲା ଠାକୁରଙ୍କ ବୋଲି ଆମେ ଦର୍ଶନଟା କରିପାରିଲୁ। ଆଉ ଦେଖନ୍ତୁ, ଯାଉଛୁ ସମସ୍ତେ। ପ୍ରବଳ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ରେ ଦର୍ଶନଟା କରିପାରିଲୁ। ଯାହା ହଉ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ। ଜଗା ଦର୍ଶନ ପାଇଁ ନମ୍ବର ନମ୍ବର ପୁରା ଲାଗିଛନ୍ତି। ଦେଖନ୍ତୁ, ଭକ୍ତ ପୁରା ମାହିର। ଏଇଟା ଜଗା ଦର୍ଶନ କରିକି ଫେରୁଛନ୍ତି ଆଉ ଏଇଟା ଜଗା ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼, ଅତିରୁ ଇତି ଭିଡ଼। ରଥଯାତ୍ରା, ବାହୁଡ଼ା ଯାତ୍ରା କିଛି ନୁହଁ, ସୁନାବେଶରେ ଏମିତି ଭିଡ଼। ତ ଏମିତି ସବୁ। ଆଉ ପ୍ରବଳ ଶୋଷ ଲାଗିଲାଣି, ପାଣି ବି ଏପର୍ଯ୍ୟନ୍ତ ପିଆ ହେଇନି। ମାନେ ପାଣି ଏଠି ଗୋଟେ ବୋଟଲ କିଣିବ 40 ଟଙ୍କା, ଯେଉଁଟା 20 ଟଙ୍କା ବୋଟଲ 40 ଟଙ୍କା, 50 ଟଙ୍କା। ତ ଭାଇ, ଆଗକୁ ଯିବା, ଗାଡ଼ି ପାର୍କିଂ ପାଖାପାଖି ଯିବା, ସେଇଠି ପାଣି ଫାଣି କିଣିବା। ଦେଖନ୍ତୁ, ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଜଗା ଦର୍ଶନ ପାଇଁ ଆସିକି ମାନେ ଶୋଇବା ପାଇଁ ଲଜ୍ ବି ମିଳୁନି। ତ ଲାଷ୍ଟରେ କେମିତି ସାଇଡ଼୍ କଡ଼ରେ ସବୁ ଲୋକମାନେ, ଭକ୍ତମାନେ ଶୋଇଛନ୍ତି ଦେଖନ୍ତୁ। ଆମେ ଏଇଟା ଯାଉ ବର୍ତ୍ତମାନ ଗାଡ଼ି ପାର୍କିଂକୁ ଆସି ଗାଡ଼ି ଏବେ ନେଇକି ଯିବୁ। ଆଉ କିଛି ଏନର୍ଜି ନାହିଁ ଜମାରୁ। ତ ଚାଲନ୍ତୁ, ରୁମ୍କୁ ଯାଇକି କଥା ହେବା। ଦେଖିପାରୁଥିବେ, ଏଇଟା ମାନେ ଆମେ ରିଟର୍ନ କରୁଛୁ, ମାନେ ଟାଇମ୍ ହେଇଗଲାଣି ପାଖାପାଖି 11:15। ମାନେ ଜଗା ଦର୍ଶନ କରିବା ପାଇଁ ଏଇଟା ଏବେ ବି ଭିଡ଼। ଏଇ ସିଚୁଏସନ୍ ଆମେ ଥିଲୁ କେତେଟା ଭାଇ? କେତେ ଟାଇମ୍ରେ ଥିଲା ଏଇ ସିଚୁଏସନ୍? 9ଟା ହେଇଥିଲା, 8ଟାରେ ଆମେ ଏଇ ସିଚୁଏସନ୍ରେ ଥିଲୁ। ବର୍ତ୍ତମାନ ଆମେ ଯେତେବେଳେ ଯାଉଛୁ, thank you visit again Puri ଯାଉଛୁ, ପୁଣି ସେଇ ସିଚୁଏସନ୍ ଆହୁରି ମାନେ ଭାଇ ଭାଇ ଭାଇ, ମାନେ ଆମେ ରିଟର୍ନ ବ୍ୟାକ୍ କରୁଛୁ ପୁରୀ। ମାନେ ଜଗନ୍ନାଥ ମାନେ ଗୁଣ୍ଡିଚା ମନ୍ଦିର ରହିଲାଣି ଏଠୁ କେତେ କିଲୋମିଟର ହେବ ଭାଇ?
8-9 କିଲୋମିଟର।
8-9 କିଲୋମିଟର ହେବ ଏଇଠୁ। ଏତେ ମାନେ ଭିଡ଼ ଦେଖିପାରୁଥିବେ, ଦେଖନ୍ତୁ। ଭାଇ ଭାଇ ଭାଇ, କେତେବେଳେ ମାନେ ପହଞ୍ଚିବେ ଆଉ କେତେବେଳେ ଜଗା ଦର୍ଶନ କରିବେ ଭଗବାନ। ହଉ, କାଳିଆ ଡୋରି ଲଗେଇଛନ୍ତି ମାନେ ନିଶ୍ଚୟ ଜଗା ଦର୍ଶନ ଯେତେବେଳେ ବି କରିବେ। ଦେଖନ୍ତୁ, ଆମେ ରିଟର୍ନ ବ୍ୟାକ୍ କରୁଛୁ, ଆମେ ଆରାମସେ ବୁଲି ଯାଉଛୁ। ଏପଟେ ଦେଖନ୍ତୁ, ମାନେ ଜଗା ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି। ଭିଡ଼ ଦେଖିପାରୁଥିବେ ଭାଇ। ଏଇ ସିଚୁଏସନ୍ ଆମେ ବି ଥିଲା ନା କ'ଣ? ତ ସାଙ୍ଗମାନେ, ଆକ୍ଚୁଆଲି ମାନେ କାଲି ଆଉ ଆପଣମାନେ ତ ଦେଖିଲେ, ରାତିରେ ଆସୁ ଆସୁ 1 ପୁରା। ତ କାଲି ଆଉ କିଛି ପେସେନ୍ସ ହିଁ ନଥିଲା। ତ ଏମିତି ଆଉ ମୁଁ କାଲି ରୁମ୍କୁ ବି ଆସିପାରିଲିନି। ସେ ଭାଇଙ୍କ ରୁମ୍ରେ ସେଇଠି ରହିଥିଲି, ସେ ପାଖରେ ରୁହନ୍ତି। ଆଉ ଏବେ ଏଇଟା ଆସିକି ଗାଧୁଆ ପାଧୁଆ ସବୁ ସାରିକି ଏଇଟା ଏବେ ବସିଛି। କାଲି ତ କି ଭିଡ଼! ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥକୁ, ମାନେ ଏ କାଳିଆ ଠାକୁରକୁ ଦର୍ଶନଟା ହେଇଗଲା, ମାନେ ଗୋଟେ ସ୍ପେଶିଆଲ ସୁନାବେଶ ଦିନରେ। ଆଉ ଏଇଟା ମୋ ଲାଇଫ୍ରେ ବି ଫାର୍ଷ୍ଟ ଟାଇମ୍ ମୁଁ ସୁନାବେଶଟା ଏଇଟା ଦେଖିଲି। ଆଉ କାଲି ଏମିତିଆ ସବୁ। ତାପରେ ଆମେ ଆକ୍ଚୁଆଲି କାଲି ମାନେ ଏତେ ଭିଡ଼ ନା ଭାଇ, ତ ଲୋକମାନେ ମାନେ ଦର୍ଶନ କରିପାରୁ, ମାନେ ଦର୍ଶନ ନ କରିକି, ମାନେ ଆମେ 14 କିଲୋମିଟରରୁ ମାନେ ଆଉ ଗାଡ଼ି ଗଡ଼ିଲାଣି, ମାନେ 14 କିଲୋମିଟରରୁ ଆଉ ଗାଡ଼ି ଜମାରୁ ଗଲାଣି, ମାନେ 14 କିଲୋମିଟର ଖାଲି ଗାଡ଼ି ମାନେ ରଖି ରଖିକି ଗଲୁ। ତ ଆପଣମାନେ ମାନେ ଚାଲିକି ଯିବେ ଯଦି ଆଗ ପହଞ୍ଚିଯିବେ ଏମିତିଆ। ତ କାଲି ଆମେ ଆକ୍ଚୁଆଲି ଯାଇଥିଲୁ 6 ଜଣ। 6 ଜଣ ଗଲା ଭିତରୁ ମାନେ ଏତେ ଭିଡ଼, ଏତେ ଭିଡ଼, ତ 2 ଜଣ ଭାଇ କହିଲେ ଆମକୁ, ଭାଇ, ଆମେ ଆଉ ଯାଇପାରିବୁନି, ଆମେ ଯାଉଛୁ, ଆମେ ଫେରୁଛୁ, ତମେ ଯଦି ଯାଉଛ ତ ଯାଅ। ତାପରେ ଆମେ ପୁଣି ଡିସାଇଡ଼୍ କଲୁ ତ ଯିବା ନା ନାହିଁ, କେମିତି କ'ଣ। ସେଠୁ ଆମେ ଭାବିଲୁ ଯେ ନା, ଡୋରି ଲାଗିଛି, ଠାକୁରଙ୍କ ଡୋରି ଲାଗିଛି ମାନେ ଯିବାଟା ସିଓର। ତ ଏମିତିଆ ତ ସେଇଠୁ ଆମେ କାଲି ଭାବିଲୁ ଯେ ଏତେ ବାଟ ତ ଆସିଲେଣି, ଏତେ ମାନେ ତେଲ ଫେଲ ସବୁ ସରିଲାଣି, ଏତେ ଏମିତି ହେଲାଣି, ହେଇଯାଇଥିଲାଣି ସେତେବେଳେ କେତେ 8:30, 9ଟା। ତ ଏମିତି ହେଇଗଲା। ତାପରେ ଯାହା ହଉ, ଯେତେଟା ହଉ ଯିବା। ଆଉ ସେଠୁ ଆମେ ଡିସାଇଡ଼୍ କରିକି ଆମେ 4 ଜଣ ଗଲୁ। ଆଉ 2 ଜଣ ଭାଇ ମାନେ ଏତେ ଭିଡ଼, ମାନେ 14 କିଲୋମିଟର ଆଗରୁ ଭିଡ଼, 14 କିଲୋମିଟର ଆଗରୁ ଭିଡ଼। ଆମେ ପାଖାପାଖି ଗଲୁଣି କେତେ, ଆମେ ସେଇ 8-10 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁଣି ଅଲରେଡ଼ି, ମାନେ ଭିଡ଼ ଭିତରେ 8-10 କିଲୋମିଟର କ୍ରସ୍ କରିସାରିଲୁଣି। ତ ଆହୁରି 6-7 କିଲୋମିଟର ରହିଲା ସେ ଭିଡ଼ ପାଖାପାଖି, ମାନେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଅଧିକ ଭିଡ଼। ବସଷ୍ଟାଣ୍ଡ ପର୍ଯ୍ୟନ୍ତ କ'ଣ ପାଇଁ ଭିଡ଼ ନା, ସବୁ ବସ୍ ଗୁଡ଼ାକ ଯେତେବେଳେ ଯାଉଛି, ବସ୍ ଆଉ କାର୍ ଭାଇ ବାଇକ୍ ଆଗରେ ପଶିଗଲେ ତ ଜାଣିଥିବେ। ଆଉ ତ ଏମିତିଆ ତ ଯେତେବେଳେ ବସଷ୍ଟାଣ୍ଡରୁ କ୍ରସ୍ ହେବାକୁ ଗଲେ ଯାହା ହଉ ଟିକେ ମାନେ ଟିକେ ଫ୍ରିରେ ଯାଇପାରିବେ, କାହିଁକିନା ବସ୍ ଗୁଡ଼ାକ ଯାଇପାରୁନି ନା, ତ ଯାହାହେଲେ ବି ଫ୍ରିରେ ଆଗକୁ ଯାଇପାରିବେ। ତ ଏମିତିଆ ସବୁ। ତ କାଲି ଭାଇ 2 ଜଣ ଆଉ ଗଲେନି, ତ ସେଇଟା ଟିକେ ଦୁଃଖ ଲାଗିଲା। ଆମେ 4 ଜଣ ଗଲୁ ଆଉ ପ୍ରବଳ ଭିଡ଼, ଭିଡ଼ର ମାହିର, ମାନେ ମୁଁ ଏତେ ମୋ ଜୀବନରେ ବି ଏତିକି ମୁଁ ଭିଡ଼ ଦେଖିନଥିଲି। ଏଇଟା ମୁଁ ଭିଡ଼ ବି ମାନେ ଫାର୍ଷ୍ଟ ଟାଇମ୍ରେ ଏଇଟା ମୁଁ ଦେଖିଲି। ଆଉ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଭିତରେ ମୁଁ ମାନେ ଠାକୁରଙ୍କୁ ବି ଦର୍ଶନ କଲି। ତ ଏଇଟା ଖାଲି ଖୁସି ଲାଗୁଛି ଯେ ଠାକୁରଙ୍କ ଦର୍ଶନଟା ହେଲା। ତ ମାନେ ତ ବହୁତ ଭକ୍ତ, ମାନେ ଲକ୍ଷ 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 ଭକ୍ତ ଆସିକି ବି ସେଇଠି ମାନେ ଦର୍ଶନ କରିକି ଯାଉଛନ୍ତି। ମାନେ ସେଇ ଡୋରି ଲାଗିଛି ମାନେ ତ ଭାଇ ଯୁଆଡ଼େ ବି ତମେ ଯେଉଁଠି ଥାଅ, ଯୁଆଡ଼େ ଥାଅ, ସିଓର ଆସିକି ଦର୍ଶନ କରିକି ଯିବାକୁ ପଡ଼ିବ। ଆମେ ଆକ୍ଚୁଆଲି ଭାଇ ଭୁବନେଶ୍ୱରଠୁ ବାହାରିଲୁ ସେଇ 5:30, 5:30ରେ ବାହାରିଲୁ ଯେ ପୁରୀକୁ ମାନେ ହଁ, ଭୁବନେଶ୍ୱର କ୍ରସ୍ ହେଲୁ 6ଟାରେ, ପୁରୀକୁ ଆମେ ପହଞ୍ଚିଛୁ 9:30। ମାନେ ଆପଣ ଟିକେ ବିବେକ କରନ୍ତୁ, ମାନେ ଅତିରୁ ଇତି ଯଦି ଭୁବନେଶ୍ୱରଠୁ ପୁରୀ ଯିବେ, ହାର୍ଡ଼ଲି ଦେଢ଼ ଘଣ୍ଟା, ହାର୍ଡ଼ଲି ଦେଢ଼ ଘଣ୍ଟା। ଆପଣ ଯଦି ସ୍କୁଟିରେ ବି ଯାଉଛନ୍ତି, ହାର୍ଡ଼ଲି ଦେଢ଼ ଘଣ୍ଟା ହିଁ ଲାଗିବ। ଆମକୁ କାଲି ଲାଗିଛି 3 ଘଣ୍ଟା ପ୍ଲସ୍। ମାନେ ଆପଣ ଏଇଠୁ ମାନେ ଫିଲ୍ କରନ୍ତୁ କେଉଁ ପ୍ରକାର କେଉଁ ରେଟ୍ରେ ଭିଡ଼ ଥିଲା। ଆଉ ତେଲ ତ ଭାଇ ଯିଏ ଯଦି ମାନେ କ'ଣ କହିବି କି ଯିଏ ଯଦି ଖାଲି ଭାବିବ ଯେ କିଲୋମିଟର ଖାଲି ଦେଖିକି କହିବ ଯେ ନା, ଯିବା 70 ପୁରୀ ଆଉ ଆସିବା 70 କିଲୋମିଟର, 140 କିଲୋମିଟର, ହଁ କେତେ ସେଇ ଯଦି ଗୋଟେ ଗାଡ଼ି ଯଦି 40 ଯଦି ମାଇଲେଜ୍ ଦେଖୁଛି, ତାହେଲେ ସେଇ 4-5 ଲିଟର ତେଲ ସରିବ। ଆଉ ଏମିତି ଭାବିକି ଯଦି ଯିଏ ଯଦି ତେଲ ଫେଲ ପକେଇକି ଯାଇଛି, ଆଉ କୁହନି, ମାନେ ସିଏ ଆଉ କ'ଣ କହିବି, ଆପଣମାନେ ଜାଣିଥିବେ। ତେଲ ଆମେ କାଲି ମାନେ ତେଲ ଆମ ଗାଡ଼ିରେ ଥିଲା 300-400 ଟଙ୍କା ତେଲ, ମାନେ 400 ଟଙ୍କାର ତେଲ ଭରା ହେଇଥିଲା। ଫିର୍ ବି ଆମେ 1 ଲିଟର ପୁଣି ତେଲ ଧରିଲୁ। ଆସିଲା ବେଳେ ମାନେ ସେଇ ପିପିଲି ବ୍ରିଜ୍ ପାଖାପାଖିରେ ଖତମ ତେଲ। ମାନେ ଆପଣ ଫିଲ୍ କରନ୍ତୁ, ମାନେ ଭୁବନେଶ୍ୱରରେ 300 ତେଲ ପକା ହେଇଥିଲା, ମାନେ ଆଉ କ'ଣ କହିବି, ପୁଣି ଆସିଲା ବେଳେ ପୁଣି ପକେଇଲୁ। ମାନେ ଯିଏ ଯଦି ଖାଲି ଭାବିକି ଯାଇଥିବ ନା ଆମେ ପୁରୀ ଖାଲି କିଲୋମିଟରକୁ ଦେଖିକି ଭାବିକି ଯାଇଥିବ ଆଉ ଆସିବ, ଆଉ ସେଇ ହିସାବରେ ଯଦି ତେଲ ପକେଇଥିବ, ସେ ଭାଇ ହଇରାଣ ହେବାଟା ପକ୍କା। ତ ଏମିତିଆ ଆମେ ସବୁ ତେଲ ଫେଲ ଧରିଥିଲୁ, ତ ବହୁତ ଜଣ ବି ମାନେ ହଇରାଣ ହେଇଛନ୍ତି ହେଲା, ଆମେ ଦେଖିଛୁ କାଲି। ଆଉ ପ୍ରବଳ ଭିଡ଼, ଆଉ କ'ଣ କହିବି, ଏତେ ଭିଡ଼ ତ କୁହନି ଭାଇ। ଆଉ ଯାହା ହଉ, ସେଇ ପ୍ରଭୁ କାଳିଆ ଠାକୁର ଜଗା ଦର୍ଶନ ହେଇଗଲା।
କାଲି ଏମିତି ଗଲୁ। ଆଉ ପାର୍କିଂ ଯେଉଁ ହେଇଥିଲା ଭାଇ, ଲକ୍ଷାଧିକ ଗାଡ଼ି। ମାନେ ପାର୍କିଂ ଆମେ ଯେତେବେଳେ ଦେଖିଲୁ, ଆମେ କହିଲୁ ଆମ ଗାଡ଼ି ପାର୍କିଂ କରିପାରିବୁ। ଆମେ ଯେତେବେଳେ ଆସିଲୁ, ପୁଣି ଆମେ ଯେତେବେଳେ ଦର୍ଶନ କରିକି ଫେରିଲୁ, ତ ସେତେବେଳେ ଆମେ ଆମ ଗାଡ଼ି ଖାଲି ଖୋଜୁଛୁ, କୁଆଡ଼େ ଗଲା, କୁଆଡ଼େ ଗଲା, ମାନେ ଗାଡ଼ି ହିଁ ପାଉନଥିଲୁ। ମାନେ ଆମେ ଚାରି ଜଣ ଯେତେବେଳେ ଗାଡ଼ି ସବୁ ଖୋଜୁ, ମାନେ ଆମେ ଦୁଇଟା ଗାଡ଼ି ନେଇଥିଲୁ ଚାରି ଜଣ, ତ ସାଙ୍ଗରେ ରଖିଥିଲୁ ବୋଲି ଚାରି ଜଣ ଖୋଜିଲୁ ବୋଲିକି ପାଇଲୁ। ମାନେ ଆପଣ ଟିକେ ଫିଲ୍ କରନ୍ତୁ କେଉଁ ପ୍ରକାର ରେଟ୍ରେ ଭିଡ଼, କେଉଁ ପ୍ରକାର ପାର୍କିଂ, ଏମିତିଆ। ତ ଗଲୁ, ବହୁତ ପ୍ରବଳ ଭିଡ଼ ଉପରେ ଗଲୁ। ଆଉ ଭାଇ, ମାନେ ଆକ୍ଚୁଆଲି ଏଇ ସୁନାବେଶ ସିଚୁଏସନ୍ରେ ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଆଉ ଯେଉଁ ଏଜେଡ଼ ଲୋକମାନଙ୍କୁ, ଯେଉଁ 50-60 ବର୍ଷ ଲୋକଙ୍କୁ ମାନେ ଯେଉଁ ଆସୁଛନ୍ତି ଆଉ ଦେଖୁଛୁ ଆମେ, କାଲି ଆମେ ଯେଉଁ ଦେଖିଲୁ, ବହୁତ ଦୁଃଖ ଲାଗିଲା। ମାନେ ମୋ ହିସାବରେ ତ ଆସିବା କଥା ହିଁ ନୁହଁ। ଯଦି ହଁ ଆସ, କଥା ନାହିଁ, ମାନେ ଜଗା ଦର୍ଶନ ପାଇଁ ଆସ, ଅଲଗା ଦିନ ଆସ, କିନ୍ତୁ ଏଇ ମାନେ ଅଣନିଶ୍ୱାସ ହେଇଯିବ ଭାଇ, ସିରିୟସଲି। ତ କାହିଁକିନା ସେଇଭଳିଆ ସିଚୁଏସନ୍ ଆମର କାଲି ହେବାର ଥିଲା। ମାନେ ଅଲରେଡ଼ି ଆମେ ଅଣନିଶ୍ୱାସ ପୁରା ହେଇଯାଉଥିଲୁ, ମାନେ ଏତେ ପ୍ରବଳ ଭିଡ଼, ଭିଡ଼ର ମାନେ ଆଉ କିଛି କୁହନ୍ତୁନି, ଭିଡ଼ ଉପରକୁ ନେଇକି ଆଉ କିଛି କୁହନ୍ତୁନି। ତ ଏମିତି ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ବି କିଛି ଏମିତି ମାନେ ପୁରୀରେ ଯେତିକି ଭିଡ଼, ତାଠୁ 10 ଗୁଣା ମାନେ ସୁନାବେଶର ଭିଡ଼। ଏଇଟା କାଲି ବି ବହୁତ ଜଣ ସେଠି କହୁଥିଲେ, ହେଲା, ମୁଁ ବି ମାନେ ବିଶ୍ୱାସ କରିପାରିନଥିଲି। ତ ଏମିତି ଆଉ କାଲି ଆମେ ସେଇ 10ଟା 10:30ରେ ଆମେ ଜଗା ଦର୍ଶନଟା କଲୁ। ଆଉ ସେଠି ମୋ ସାଙ୍ଗ ଗୋଟେ ବି ଥିଲେ। ସେଠି ମୋ ସାଙ୍ଗ ଗୋଟେ ସେଠି ମାନେ ଏଥର ଓଡ଼ିଶା ପୋଲିସରେ ସେମାନେ ତାଙ୍କର ଜବ୍ ହେଇଯାଇଛି, ସେଠି ସେମାନେ କରିଛନ୍ତି। ତ ତାଙ୍କ ଆବଶ୍ୟକ ଦେଖା ଟିକେ ହେଇପାରିଲାନି। ତ ସେମାନେ କଲ୍ କରିଥିଲେ ଆସିବା ପାଇଁ, ତାଙ୍କର ବି ଡ୍ୟୁଟି ଥିଲା, ସେମାନେ ବହୁତ ବ୍ୟସ୍ତ। ତାଙ୍କୁ ବି ଠେଲା ପେଲାରେ ମାନେ ସେମାନେ କହୁଥିଲେ ଯେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ସରିଗଲା ବି ମାନେ ଏତେ ଆମକୁ ଠେଲା ପେଲା ହେଇନଥିଲା, କିନ୍ତୁ ଆଜି ଏତେ ଭିଡ଼, ଏତେ ଭିଡ଼, ମାନେ ଆମକୁ ବି ଠେଲି ଦେଉଛନ୍ତି। ତ ଏମିତିଆ ଆଉ କାଲି ଗଲୁ। ଆଉ 2 ଜଣ ଭାଇ ତ ମାନେ ଭିଡ଼କୁ ଦେଖିକି, ଗାଡ଼ି ମାନେ ଗାଡ଼ି ପାର୍କିଂକୁ ଦେଖିକି, ମାନେ ଗାଡ଼ି କ୍ରସ୍ କରିବାକୁ ଦେଖିକି 2 ଜଣ ଭାଇ ପଳେଇଲେ। ଆଉ ଆମେ ଚାରି ଜଣ ଯାଇକି ଜଗା ଦର୍ଶନ କରିକି ଆମେ ଠିକ୍ ଫେରିଲୁ। ତ ଏମିତି ସବୁ। ଆଉ ତ ଆପଣମାନେ କିଏ କିଏ ସୁନାବେଶ ଯାଇଥିଲେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ବି କିଏ କିଏ ଯାଇଥିଲେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ଯେ ରଥଯାତ୍ରା ତ ଏଥର ମାନେ ଗାଁରେ ରୁଆ ହେଇଥିଲା, 5 ବର୍ଷ ପରେ ଦେଖାହେଲା। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଥର ବାହୁଡ଼ା ନହେଲେ ସୁନାବେଶ ଯେମିତି ହେଲେ ଯେଉଁଟା ବି ଗୋଟେ ଯିବାର ପ୍ଲାନିଂ ଅଛି କହିଥିଲି। ତ ଫାଇନାଲି ସେ ଡୋରି ଲାଗିଲା, କଳା ମାନେ କାଳିଆ ଠାକୁରଙ୍କ ଡୋରି ଲାଗିଲା, ତ ସୁନାବେଶଟା ଏ ବର୍ଷ ଦିଆହେଲା। ଆଉ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ ଆପଣମାନେ ବି କିଏ କିଏ ଯାଇଛନ୍ତି ଆଗରୁ କିମ୍ବା ଏ ବର୍ଷ ବି ଯାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ତି ତ? ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଚ୍ୟାନେଲଟା ମାନେ ସେୟାର କରିଦିଅନ୍ତୁ। ଆଉ ଏତିକି, ଆଜି ମାନେ ଭିଡ଼ିଓଟା ଏଇଠି ଶେଷ କରୁଛି। ତ ଶେଷ କରିବା ପୂର୍ବରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
मूर्ति बना।